ଚତୁର୍ଦ୍ଧାମୂର୍ତ୍ତୟେ ନମଃ। ଅପୂର୍ବ ସିଂହାସନକୁ ପଟାନ୍ତର ନାହିଁ, ଅଣକାର ବିଷ୍ଣୁ ଯହିଁ ବିଜେ କରିଛଇ। ବିଶ୍ୱନିୟନ୍ତା, ବିଶ୍ୱପ୍ରାଣ, ବିଶ୍ୱ ସମ୍ରାଟ ମହାପ୍ରଭୁ ପ୍ରାଣେଶ୍ୱର ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆନ୍ତର୍ଜାତୀୟ ଚାରଣ ଗୋଷ୍ଠୀର ସର୍ବକାଳୀନ ସ୍ଥାୟୀ ସଭାପତିଙ୍କର ଅଭୟ ପଦ ପଙ୍କଜରେ ମୁହୁର୍ମୁହୁ ଆଭୂମ ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ। ଆଜିର ସଭାକୁ ସଞ୍ଚାଳନ କରୁଥିବା ପୂଜ୍ୟ ଗୋବିନ୍ଦ ଭାଇଙ୍କର ପଦବନ୍ଦନ କରୁଛି। ଆମର ଆନ୍ତର୍ଜାତୀୟ ଚାରଣ ଗୋଷ୍ଠୀର ଦଳପତି ପ୍ରାଧ୍ୟାପକ ଡକ୍ଟର ଗୋପାଳ ଚନ୍ଦ୍ର ରଥ ମହୋଦୟଙ୍କୁ ପ୍ରତିନିଧିତ୍ୱ କରୁଛନ୍ତି ତାଙ୍କର ସହଧର୍ମିଣୀ ଭାଉଜ ମାତୃକଳ୍ପ, ତାଙ୍କର ପଦବନ୍ଦନ କରୁଛି। ଆଜିର ଏ ଦିବ୍ୟ ପବିତ୍ର ସତ୍ସଙ୍ଗରେ ଉପସ୍ଥିତ ଆମର ଚାରଣ ପରିବାର ବ୍ୟତୀତ ଅନ୍ୟ ସମସ୍ତଙ୍କୁ ମାତୃକଳ୍ପ, ପିତୃକଳ୍ପ, ଅନୁଜ, ଅଗ୍ରଜ ସମସ୍ତଙ୍କର ପଦବନ୍ଦନ କରି ଚାରଣୀୟ ନ୍ୟାୟରେ ପାଦ ସ୍ପର୍ଶ କରି ସପ୍ରେମ ଜୟ ଜଗନ୍ନାଥ। ଭକ୍ତ ଓ ଭଗବାନଙ୍କର ଅପୂର୍ବ ମିଳନ ମୁହୂର୍ତ୍ତ ସମ୍ପୂର୍ଣ୍ଣ ସବୁ ଗୋଟେ ସ୍ମୃତି ଭରା ସବୁବେଳେ ରହିଥାଏ କିମ୍ବଦନ୍ତୀ। ଭକ୍ତଙ୍କର ଭାବରେ ମହାପ୍ରଭୁ ସବୁବେଳେ ବନ୍ଧା ହେଇକି ଜଗନ୍ନାଥଙ୍କର ଅପୂର୍ବ କୀର୍ତ୍ତିମନ୍ତ ଲୀଳା ଅନେକ ରହିଛି। ଲୀଳା ବର୍ଣ୍ଣନା କରିବା ଭଳି ଶକ୍ତି ମୋ ପାଖରେ ନାହିଁ। ପ୍ରଭୁ ଦୀନବନ୍ଧୁ, ଜଗବନ୍ଧୁ, ହେ ଚକାନୟନ, ତୁମ ପଦାରବିନ୍ଦରେ ଶରଣ ପଶି ଏତିକି କୃପା ଭିକ୍ଷା କରୁଛି। ଏ ଅଧମ ଅକିଞ୍ଚନକୁ ବାକ୍ଶକ୍ତି ପ୍ରଦାନ କର। ତୁମର ଓ ଭକ୍ତଙ୍କର ଅପୂର୍ବ କାହାଣୀକୁ କିଞ୍ଚିତ ମାତ୍ର ସିନ୍ଧୁରୁ ବିନ୍ଦୁଟିଏ ଉପସ୍ଥାପନ କରିବା ପାଇଁ ଅତି ଆଗ୍ରହ ଆଉ ଏକାଗ୍ରତା ମନ ମଧ୍ୟରେ ଅଛି। ମହାପ୍ରଭୁ ଭକ୍ତଙ୍କ ପାଇଁ ଭଗବାନ ସବୁବେଳେ ରତ୍ନ ସିଂହାସନରୁ ମଧ୍ୟ ଓହ୍ଲେଇକି ଆସିଛନ୍ତି। ବହୁତ ତାର କିମ୍ବଦନ୍ତୀ ରହିଛି, ଉଦାହରଣ ସେ ସବୁରି ମୁହୂର୍ତ୍ତରେ ଦେଇଛନ୍ତି। ମହାପ୍ରଭୁ ବଡ଼ ଠାକୁରେ ବଳଭଦ୍ର ଭଗବାନଙ୍କର ଅଭୟ ପଦ ପଙ୍କଜରେ କରୁଣା ଭିକ୍ଷା କରୁଛି ଅଧମ ଅକିଞ୍ଚନ। ମା ଭଗବତୀ ସୁଭଦ୍ରେ, ମା କାମ୍ପିଲ୍ୟବାସିନୀଙ୍କର ପଦକୁ ବନ୍ଦନ କରି ଭୂମିଷ୍ଠ ପ୍ରଣାମ ଜଣାଉଛି। ପ୍ରଭୁ ଚକ୍ରରାଜ ସୁଦର୍ଶନ କୃପା କରନ୍ତୁ। ମହାପ୍ରଭୁଙ୍କର ଭକ୍ତର କଥା କହିବା ପାଇଁ କୌଣସି ତ୍ରୁଟି ମୋ ତରଫରୁ ନ ହଉ, ମହାପ୍ରଭୁ ଏତିକି କୃପା କରିଥିବେ। ଏ ଉତ୍କଳ ପ୍ରଦେଶ ଏକ ଅତ୍ୟନ୍ତ ଧର୍ମପରାୟଣ ପ୍ରଦେଶ, ଯାହାକି ଆମେମାନେ ସମସ୍ତେ ଭାଗ୍ୟବାନ ଏ ଉତ୍କଳ ପ୍ରଦେଶରେ ଜନ୍ମ ନେଇଛନ୍ତି। କପିଳ ସଂହିତାରେ କହିଲେ, ବର୍ଷାଣାಂ ଭାରତ ଶ୍ରେଷ୍ଠ ଦେଶାନାಂ ଉତ୍କଳଃ ଶ୍ରୁତଃ, ଉତ୍କଳସ୍ୟ ସମାଦେଶଃ ଦେଶ ନାସ୍ତି ମହୀତଳେ। ଧର୍ମର ଦେଶ ଏ ଦେଶ, ଧର୍ମର ମାଟି ଏ ଉତ୍କଳ ପ୍ରଦେଶ। ମହାପ୍ରଭୁ ସ୍ୱୟଂ ଯୋଉଠି ବିରାଜମାନ। ସର୍ବେଷାಂ ସର୍ବକ୍ଷେତ୍ରାଣାಂ ରାଜା ଶ୍ରୀ ପୁରୁଷୋତ୍ତମ, ସର୍ବେଷାಂ ସର୍ବଦେବାନାಂ ରାଜା ଶ୍ରୀ ପୁରୁଷୋତ୍ତମ। ସେ ଶ୍ରୀକ୍ଷେତ୍ର ଧାମ, ସେ ପୁରୁଷୋତ୍ତମ ଧାମରେ ବାସ କରୁଥିବା ପ୍ରତ୍ୟେକଟି ଜଗନ୍ନାଥ ପ୍ରେମୀ ସମସ୍ତଙ୍କର ଭକ୍ତ, ସମସ୍ତ ଭକ୍ତଙ୍କର ପଦବନ୍ଦନ କରୁଛି। ଅହୋ ଭାଗ୍ୟ ସେମାନଙ୍କର, ଯିଏକି ମହାପ୍ରଭୁଙ୍କର ପ୍ରଦେଶରେ ବାସ କରୁଛନ୍ତି ଓ ତାଙ୍କୁ ନିତ୍ୟ ନୈମିତ ଦର୍ଶନ ପ୍ରାପ୍ତିର ସୌଭାଗ୍ୟ ଅର୍ଜନ କରିଛନ୍ତି। ମହାପ୍ରଭୁ ଭାରି ଖୁସି ହୁଅନ୍ତି ତାଙ୍କ ଭକ୍ତଙ୍କୁ ଯଦି ଆମେ ଭଲ ପାଇବା ଆଉ ଭକ୍ତଙ୍କର ଦାସତ୍ୱ ସ୍ୱୀକାର କରିବା। ଏମିତି ଅନେକ ଉଦାହରଣ ସେ ଦେଇଛନ୍ତି ମଧ୍ୟ। ତାଙ୍କ ଭକ୍ତକୁ ଭଲ ପାଉଥିବା ପ୍ରତ୍ୟେକଟି ଭକ୍ତଙ୍କୁ ସେ ଅତି କୃପା ନେତ୍ରରେ ଚାହାନ୍ତି ଏବଂ ତାଙ୍କୁ କୃପା, ଅହେତୁକି କୃପା ପ୍ରଦାନ କରିଥାନ୍ତି। ସେମିତି ଏକ ଅନନ୍ୟ ଭକ୍ତଙ୍କର କାହାଣୀ। ଭକ୍ତଙ୍କର ପ୍ରାଣରେ ଯେମିତି ମହାପ୍ରଭୁଙ୍କର ପ୍ରାଣ ଯୋଡି ହେଇକି ରହିଥାଏ, ଭକ୍ତଙ୍କର ଭାବକୁ ମହାପ୍ରଭୁଙ୍କର ଭାବ ଯେମିତି ଉଦାହରଣ ସ୍ୱରୂପ ଚୁମ୍ବକ ଓ ଲୁହାର ସମ୍ପର୍କ ଯେମିତି ଥାଏ, ଆକର୍ଷିତ କରିଥାଏ ପରସ୍ପରଙ୍କୁ, ଉଭୟଙ୍କୁ ନିକଟତର ହେବା ପାଇଁ, ତ ସେମିତି ମହାପ୍ରଭୁ ଭକ୍ତ ଓ ଭଗବାନଙ୍କର ସମ୍ପର୍କ ସବୁବେଳେ ରହିଥାଏ ଯୁଗେ ଯୁଗେ। ଭକ୍ତ ପାଇଁ ଭଗବାନ ଅତି ବ୍ୟାକୁଳ ହୃଦୟରେ ସବୁବେଳେ ତାଙ୍କ ଭାବ ପାଇଁ ପଛେ ପଛେ ଗୋଡାନ୍ତି ମଧ୍ୟ। ସେହି ପଦପଙ୍କଜରେ ନିଜକୁ ଶରଣ ରଖି ତାଙ୍କର ଭକ୍ତଙ୍କର ଚରିତକୁ କିଞ୍ଚିତ ମାତ୍ର ବ୍ୟାଖ୍ୟା କରିବା ପାଇଁ କୃପା ଭିକ୍ଷା କରୁଛି। ଶରଣ ରଖ ମହାବାହୁ, ଅନ୍ୟ ଶରଣ ନାହିଁ ଆଉ, ରଖିଲେ ରଖ ଜଗନ୍ନାଥ, ଆଉ ନାହିଁ ରଖନ୍ତା। ତୁମ୍ଭେ ନ ରଖିଲେ ଭାସିଲି ଶୁଣି ହୁଅ ଚିନ୍ତା, ଚିନ୍ତାମଣି ମୋର ମଣି, ଶୁଣି ହୁଅ ଚିନ୍ତା। ଶ୍ରୀମଦ୍ ଭାଗବତ କହିଲେ, ତ୍ରିପୁର ଅଛି ମୁହିଁ ଛନ୍ଦି, ମୋତେ ଭକତ ପାରେ ବାନ୍ଧି। ଭକତି କଲେ ଜ୍ଞାନ ହୁଏ, ଜୀବନ ପଡେ ମାୟା ମୋହେ। ମହାପ୍ରଭୁଙ୍କର ଅଭୟ ପଦ ପଙ୍କଜକୁ ଯେଉଁ ଭକ୍ତ ତାର ଆଶ୍ରୟ ବୋଲି ମନେ କରିଥାଏ, ମହାପ୍ରଭୁ ତାକୁ କେବେ ବି ନିଜ ଠାରୁ ଦୂରାନ୍ତି ନାହିଁ। ଭକ୍ତଙ୍କୁ କୋଳାଗ୍ରତ କରନ୍ତି, ତାଙ୍କୁ ସଦା ସର୍ବଦା ତାଙ୍କ ହୃଦୟରେ ସ୍ଥାନ ଦେଇଥାନ୍ତି। ମହାପ୍ରଭୁଙ୍କୁ ଯେତିକି ଜଣେ ଚାରଣ ଭଲ ପାଏ, ଚାରଣୀୟ ହିସାବରେ ତାଙ୍କୁ ଭଲ ପାଉଥିବା, ତାଙ୍କୁ ସେବା କରୁଥିବା, ତାଙ୍କୁ ଭଜନ କୀର୍ତ୍ତନ କରୁଥିବା ତାଙ୍କର ଭକ୍ତକୁ ଗୋଟିଏ ଚାରଣ ସଦା ସର୍ବଦା ତାଙ୍କର ଦାସତ୍ୱ ସ୍ୱୀକାର କରିବା ପାଇଁ ନିଜକୁ ଗୌରବ ଅନୁଭବ କରେ। ଦଣ୍ଡେ ମାତ୍ର ହେଉ ପଛେ ଜଣେ ଭକ୍ତଙ୍କର ପଦ ସେବାର ସୌଭାଗ୍ୟ ଯଦି ମିଳିଥାଏ, ତାହେଲେ ଚାରଣ ସଦା ସର୍ବଦା ତାକୁ ତା ମନର ଆନନ୍ଦ ଓ ପ୍ରଫୁଲ୍ଲତାର ଶ୍ରଦ୍ଧାର ସହିତ ସେ ସମୟକୁ ସ୍ମୃତି ଭଳି ସାଇତି ରଖେ। ତ ଭକ୍ତଙ୍କୁ ସନ୍ତୁଷ୍ଟ କଲେ ବା ଭକ୍ତଙ୍କୁ, ମହାପ୍ରଭୁଙ୍କର ଭକ୍ତଙ୍କୁ ଭଲ ପାଇଲେ ମହାପ୍ରଭୁ ଆପେ ଆପେ ନିଜକୁ ତାଙ୍କ ପାଖରେ ସେ ବନ୍ଧା ପକେଇ ଦିଅନ୍ତି। ସେ ସବୁବେଳେ ଭକ୍ତ ଭାବକୁ ଖୋଜନ୍ତି, ମନରେ ସ୍ଥାନ ନେବା ପାଇଁକା ସବୁବେଳେ ତାଙ୍କର ଇଚ୍ଛା ଶକ୍ତି ଥାଏ, ସବୁବେଳେ ଶ୍ରଦ୍ଧା ଥାଏ। ସେ ସବୁବେଳେ କହନ୍ତି, ମୋର ଭକତ ମୋର ମିତ୍ର, ସେ କରେ ଜଗତ ପବିତ୍ର, ସେ କେବେ ଅଶୁଚି ନୁହଁଇ, ସର୍ବଦା ଶୁଚିମନ୍ତ ସେହି। ଭକ୍ତ ଓ ଭଗବାନଙ୍କର ସମ୍ବନ୍ଧ ଅତି ନିବିଡ଼, ଅତି ପ୍ରେମ ଭରା। ସେହି ଭକ୍ତ କାହାଣୀରୁ, ସେଇ ଭକ୍ତମାନଙ୍କର ଅଗଣିତ ଜଗନ୍ନାଥ ଭକ୍ତଙ୍କ ମଧ୍ୟରୁ ଜଣେ ଅନନ୍ୟ ଭକ୍ତ ପଦ୍ମନାଭ ତ୍ରିପାଠୀ, ତାଙ୍କରି ବିଷୟରେ, ତାଙ୍କରି ସହିତ ମହାପ୍ରଭୁ ଯୋଉ ଅପୂର୍ବ ଲୀଳା କରିଥିଲେ, ସେଇ ଅବିସ୍ମରଣୀୟ ସମୟଟିକୁ, ସେଇ ଯୋଉ କୀର୍ତ୍ତି ଲୀଳାକୁ କିଞ୍ଚିତ ମାତ୍ର ଏ ଅଧମ କିଞ୍ଚନ ଆପଣମାନଙ୍କ ପାଖରେ ଉପସ୍ଥାପନ କରିବ। ଭକ୍ତ ପଦ୍ମନାଭ ତ୍ରିପାଠୀ ସାକ୍ଷୀ ଗୋପାଳ ନିକଟସ୍ଥ 28 ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ଶ୍ରାବଣ ମାସ ପୂର୍ଣ୍ଣିମା ତିଥିରେ ତାଙ୍କର ଜନ୍ମ ହୋଇଥିଲା। ପିତାଙ୍କର ନାମ ଗୋପାଳ ଚନ୍ଦ୍ର ତ୍ରିପାଠୀ, ମାତାଙ୍କର ନାମ ରାଧାମଣି ତ୍ରିପାଠୀ। ସ୍ନେହମୟୀ ରାଧାମଣି ଅତ୍ୟନ୍ତ ଧର୍ମପରାୟଣ ଥିଲେ। ସେଥି ଯୋଗୁଁ ମାଙ୍କର ଅନେକ ଗୁଣାବଳୀ ତାଙ୍କର ପୁତ୍ର ଠାରେ ପରିଲକ୍ଷିତ ହୋଇଥିଲା। ଭକ୍ତ ପଦ୍ମନାଭ ତ୍ରିପାଠୀ ପିଲାଟି ବେଳରୁ ଥିଲେ ଅତ୍ୟନ୍ତ ସରଳ ଓ ପରୋପକାରୀ। ଶ୍ରୀ ଜଗନ୍ନାଥଙ୍କର ଅନନ୍ୟ ଭକ୍ତି ତାଙ୍କ ହୃଦୟରେ ପୁରି ଉଠୁଥାଏ। ପ୍ରତିଦିନ ସେ 12 କିଲୋମିଟର ଚାଲି ଚାଲି ଶ୍ରୀକ୍ଷେତ୍ରକୁ ଯାଆନ୍ତି ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ। ଯେ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଦର୍ଶନ ସେ ନ କରିଥାନ୍ତି, ସେ କେବେ ହେଲେ ଜଳ ମଧ୍ୟ ଗ୍ରହଣ କରନ୍ତି ନାହିଁ। ସବୁଦିନ ଜଗନ୍ନାଥଙ୍କ ଦର୍ଶନ କରିସାରିବା ପରେ ସେ ଜଳ, ତୁଳସୀ, ଅନ୍ନ ଯାହା ହେଲେ ଗ୍ରହଣ କରନ୍ତି। ତାଙ୍କର ସଂକଳ୍ପ ଥିଲା ମହାପ୍ରଭୁଙ୍କୁ ତାଙ୍କର ପ୍ରେମର ଆହୁତି କହିଲେ ଚଳେ। ସେ ସଦା ସର୍ବଦା ମହାପ୍ରଭୁଙ୍କର ଶ୍ରୀ ଚରଣାରବିନ୍ଦରେ ନିଜକୁ ସମର୍ପଣ କରିକି ରଖିଥିଲେ। ତ ଜଗନ୍ନାଥଙ୍କୁ ଅନବରତ ଭଜନ କୀର୍ତ୍ତନ, ତାଙ୍କ ସେବା ପୂଜାରେ ସେ ନିମଗ୍ନ ରହୁଥିଲେ। ଦିନକର କଥା, ସେ ଜଗନ୍ନାଥଙ୍କ ଦର୍ଶନ କରିବାକୁ ଯିବା ସମୟରେ ତାଙ୍କର ଗ୍ରାମ ପାଖରେ ରତ୍ନଚିରା ନଦୀ, ଯିଏକି ଭାର୍ଗବୀ ନଦୀର ଶାଖା ନଦୀ, ସେଠାରେ ପ୍ରବଳ ବର୍ଷା ହବା ଫଳରେ ନଦୀରେ ବନ୍ୟା ହେଇଥିଲା। ସେଥିପାଇଁ ସେ ନଦୀ କୂଳକୁ ଆସି ଦେଖିଲେ ଅକାତ କାତ ଜଳ। ସେଠି ତାଙ୍କର କୌଣସି ମାନେ ଉପାୟ ସେ ପାଉନାହାନ୍ତି, କେମିତି ନଦୀ ପାର ହେଇ ସେପଟକୁ ଯିବେ, ଯାଇକି ମହାପ୍ରଭୁଙ୍କର ଦର୍ଶନ କରିବେ। ସେଠି ଆଶା ଶୂନ୍ୟ ହେଇ ମହାପ୍ରଭୁଙ୍କୁ ନିଉଛାଳି ହେଇ ସେ ଆତ୍ମନିବେଦନ କରିଲେ। ମନେ ମନେ ପ୍ରାର୍ଥନା କରୁଛନ୍ତି, ହେ ଚକା ନୟନ, ହେ ଶ୍ୱେତ ପଦ୍ମଡୋଳା, ହେ ଉଦ୍ଭାସିତ ନେତ୍ର ଅପଲକ ନେତ୍ର, ହେ କାଳୀୟ ବିଷଧର ଗଞ୍ଜନ ବିପଦ ଭଞ୍ଜନ ଗରୁଡ଼ ଗାମୀ ମଧୁସୂଦନ ବିକଚ ନେତ୍ର ମଣିମା, ହେ ଠାକୁରେ, ଏ ଅଧମ ଅକିଞ୍ଚନ ପ୍ରତି ଟିକେ କୃପା ଦୃଷ୍ଟିରେ ଚାହଁ ମଣିମା। ଏ ଯୋଉ ଅଥଳ ପାଉନି, ଏ ଯୋଉ ଜଳ, ଏ ଯୋଉ ନଦୀ ବଢି, ଏଠି ମୁଁ କେମିତି ପାରି ହେଇକି ଯିବି ମଣିମା? ମତେ ଟିକେ ଏଇ ନଦୀରୁ ପାରି କରେଇ ତମ ଦର୍ଶନ କରେଇ ଦିଅ ମହାପ୍ରଭୁ। ଏ ଭକ୍ତ ପ୍ରତି ଅବହେଳା କରନା ମଣିମା, ଏ ଦାସ ପ୍ରତି ଅବହେଳା କରନା ଦୀନବନ୍ଧୁ। ହେ ଜଗବନ୍ଧୁ କୃପା ସିନ୍ଧୁ, ହେ ମଧୁସୂଦନ, ଏ ନଦୀ ବଢିରେ ମୋର କାତ ପାଉନି ମଣିମା, କେମିତି ପାର ହେଇକି ଯିବି? ତମେ ଟିକେ ମତେ ନଦୀରେ କେମିତି ପାରି କରେଇକି ତମ ଶ୍ରୀମୁଖ ଦର୍ଶନ କରାଅ ମହାବାହୁ, କେମିତି ଟିକେ ଶ୍ରୀମୁଖ ଦର୍ଶନ କରାଅ। ମୁଁ ଶୁଣିଛି ମଣିମା, ତମର ସେଇ ଅପୂର୍ବ ଭକ୍ତ ଚରିତରେ ମୁଁ ଶୁଣିଛି, ଯିଏକି ଥରୁଟିଏ ଗଜ ତମକୁ ଆତୁର ଚିତ୍ତରେ ଡାକିଥିଲା ବୋଲି ତମେ ବୈକୁଣ୍ଠ ପରିତ୍ୟାଗ କରି ଗରୁଡ ପୃଷ୍ଠରେ ଆସି ସେ ଗଜକୁ କୁମ୍ଭୀର କବଳରୁ ରକ୍ଷା କରିଥିଲ ନା ମହାପ୍ରଭୁ। ହେ ପ୍ରାଣେଶ୍ୱର ପ୍ରାଣନାଥ, ସେ ଗଜ କୁମ୍ଭୀର କାହାଣୀ ଆଜି ମନେ ପଡିଯାଉଛି ପ୍ରଭୁ। ଗଜ ପାଦକୁ କୁମ୍ଭୀର ଆତ୍ମଗର୍ବରେ ଯେତେବେଳେ ପଙ୍କ ଭିତରକୁ ବଳପୂର୍ବକ ଘୋଷାରି ଘୋଷାରି ନେଉଥାଏ ମଣିମା, ସେତେବେଳେ ଗଜ ଆତୁର ହୃଦୟରେ ତମକୁ ଡାକିଥିଲା ମହାପ୍ରଭୁ। ଥରୁଟିଏ ମାତ୍ର ଡାକ ଦେଲା, ତମେ ଦୌଡି ଆସିଥିଲ ନା। ତୁଣ୍ଡେ ଉଭାରି ପଦ୍ମନାଳ ଡାକିଲା ରଖ ଆଦି ମୂଳ, ରଖ ନ ରଖ ତୁ କାରଣ, ତୋ ପାଦେ ଗଲି ମୁଁ ଶରଣ, ତୋ ପାଦେ ଗଲି ମୁଁ ଶରଣ, ତୋ ପାଦେ ଗଲି ମୁଁ ଶରଣ। ଗଜରେ ଆତୁର ନିବେଦନ, ଏ ନିଉଛାଳି ଭରା କଥାରେ ମହାପ୍ରଭୁ ତମେ ଗରୁଡ ପୃଷ୍ଠରେ ଆସି ଗଜକୁ ଉଦ୍ଧାର କଲ, କୁମ୍ଭୀର କବଳରୁ କୁମ୍ଭୀରକୁ ଚକ୍ର ପେଶି ନାଶ କଲ ମହାପ୍ରଭୁ। ଆଉ ସେଇ କୁମ୍ଭୀର ତମର ଏ ଆତୁର ଚିତ୍ତରେ ଡାକିଥିବା ଗଜ ଭକ୍ତକୁ, ଭକ୍ତର ପାଦଟିକୁ ଧରି ଟାଣିଥିଲା ବୋଲି ହେ କୃପା ସିନ୍ଧୁ କୃପା ସାଗର, ତାକୁ ତୁମେ ବୈକୁଣ୍ଠରେ ଆଗ ସ୍ଥାନ ଦେଇଥିଲ ନା। ହେ ପ୍ରାଣନାଥ ଶ୍ରୀ ଜଗନ୍ନାଥ, ଏ ଦାସର ଆକୁଳ ବିନତି ଟିକେ କର୍ଣ୍ଣଡେରି ଶୁଣ ମହାପ୍ରଭୁ। ମତେ ଏ ନଦୀ ପାର କରି ତୁମ ଶ୍ରୀମୁଖ ଦର୍ଶନ କରେଇ ଦିଅ ମହାପ୍ରଭୁ। ଗଜକୁ ଘୋର ବିପତ୍ତିରୁ ତାରଣ କରିଥିଲ ମହାପ୍ରଭୁ, ଏ ଅଧମ ଅକିଞ୍ଚନର ଡାକ ଟିକେ କର୍ଣ୍ଣପାତ ଡେରି ଶୁଣ ମଣିମା। ଅନାଥ ନାଥ ଭାବଗ୍ରାହୀ, ମୋତେ ସଙ୍କଟୁ କର ତ୍ରାହି, ଯାହାକୁ ରଖିବେ ଅନନ୍ତ, କି କରିପାରେ ବଳବନ୍ତ। ଏ ଅକାତ କାତ ଜଳ କଣ କରିପାରିବ ଦୀନବନ୍ଧୁ, ଯଦି ତୁମ କୃପା ମୋ ମଥା ଉପରେ ରହିବ, ଯଦି ତୁମେ ଇଚ୍ଛା କରିବ ମତେ ପାରି କରିଦେବା ପାଇଁ ମହାପ୍ରଭୁ ହେ, ତାହେଲେ ଏ ଅକାତ କାତ ଜଳ କିଛି ନୁହେଁ ମଣିମା, କିଛି ନୁହେଁ। ହେ ଦୀନବନ୍ଧୁ, ମତେ ଏ ଘୋର ବିପତ୍ତିରୁ ଉଦ୍ଧାର କର, ମତେ ନଦୀ ପାର କରି ତୁମ ଶ୍ରୀମୁଖ ଦର୍ଶନ କରାଅ ପ୍ରଭୁ। ଏ ଆତୁର ନିବେଦନ ଶୁଣି ମହାପ୍ରଭୁ କି ରତ୍ନ ସିଂହାସନରେ ଆଉ ରହିପାରିବେ? ଭକ୍ତର ଆବେଗ ଭରା ଭକ୍ତି ନିବେଦନ ମହାପ୍ରଭୁଙ୍କ କର୍ଣ୍ଣରେ ନିଶ୍ଚିନ୍ତ ଶୁଣା ଯାଇଛି। ମହାପ୍ରଭୁ କୃପା କରିବା ପାଇଁ ଭକ୍ତ ଉପରେ ନିଶ୍ଚିନ୍ତ ମନ ନିବେଶ କରିଛନ୍ତି। ସେ ସଦା ସର୍ବଦା ଭକ୍ତ ଭାବରେ ବନ୍ଧା ହେଇଥାନ୍ତି। ସେଥିପାଇଁ କବିତାରେ ଲେଖା ଅଛି, ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ। ଭକତକୁ ଗଳା ମାଳି କରି, ଭକତକୁ ଜୀବନ ଧନ କରି ମହାପ୍ରଭୁ ସଦା ସର୍ବଦା ଭକ୍ତର କଥାକୁ କାନ ଡେରି ଶୁଣନ୍ତି। ଆଉ ତାକୁ ତତ୍କ୍ଷଣାତ୍ ମହାପ୍ରଭୁ ତାକୁ ସାହାଯ୍ୟ କରିବା ପାଇଁ ରତ୍ନ ସିଂହାସନରୁ ଓହ୍ଲେଇ ଆସନ୍ତି। ସେଠି ସେଇ ଆବେଗ ଭରା ହୃଦୟରେ ମହାପ୍ରଭୁଙ୍କୁ ସେ ଭକ୍ତ ପଦ୍ମନାଭ ତ୍ରିପାଠୀ ଏତିକି ନିଉଛାଳି ହେଇ କହିଲା ପରେ ସେ ଦେଖିଲେ ତତ୍କ୍ଷଣାତ୍ ସେଠାରେ ଗୋଟେ କାଠ ଗଣ୍ଡି ଭାସି ଭାସି ଆସୁଛି। ସେ ଦେଖିକି ଅତି ଆନନ୍ଦ ଚିତ୍ତରେ ସେ କାଠ ଗଣ୍ଡି ଉପରକୁ ଡେଇଁ ପଡିଲେ। ଡେଇଁ ପଡି ତାକୁ ଭେଳା ବୋଲି ମନେ କରି କୁଣ୍ଢେଇକି ଧରିକି ସେ କୂଳରେ ଭାସି ଭାସି ପହଞ୍ଚିଗଲେ। ଶ୍ରୀକ୍ଷେତ୍ର ଗଲେ। ଶ୍ରୀକ୍ଷେତ୍ର ଧାମରେ ସେ କଳା ପଙ୍କଜ ପଦ୍ମ ନେତ୍ର ମହାପ୍ରଭୁଙ୍କର ଶ୍ରୀବିକଚ ନେତ୍ରଙ୍କୁ ଦର୍ଶନ କରି, ଶ୍ରୀମୁଖ ଶୋଭାକୁ ଦର୍ଶନ କରି ଅତି ଆବେଗରେ ଅତି ଭାବ ଚିତ୍ତରେ ସେ ପୁନର୍ବାର ଫେରି ଆସିଲେ ନିଜ ଗାଁକୁ। ଆସିଲା ବେଳକୁ ସେ ନଦୀରେ ଘାଟରେ ଦେଖିଲେ ସେ କାଠ ଗଣ୍ଡିଟି ଭେଳା ଭଳି ସେମିତି ଅଛି। ତ ସେ କାଠ ଗଣ୍ଡି ଉପରେ ପୁଣି ଆଶ୍ରିତ ହୋଇ ତାକୁ ଧରି ଏ କୂଳକୁ ପାରି ହୋଇ ଆସିଲେ। ସେ କିଛି ବାଟ ଆସିବା ପରେ କିଞ୍ଚିତ ମାତ୍ର ଦୂରରେ ସେ ଦେଖୁଛନ୍ତି, ବୁଲିକି ଚାହିଁଲେ, ଦେଖିଲେ ସେ କାଠ ଗଣ୍ଡିଟି ତାଙ୍କ ଆଡକୁ ସ୍ଥଳ ଭାଗକୁ ମାଡି ମାଡି ଆସୁଛି। ସେ କିଛି ସମୟ ପାଇଁ ସେ ନିର୍ବାକ ଆବାକ ହେଇ ଚାହିଁ ରହିଲେ, କାଠ ଗଣ୍ଡିଟି ସ୍ଥଳ ଭାଗକୁ ଆସୁଛି କିପରି? ସେ ଭଲ ଭାବରେ ନିରୀକ୍ଷଣ କରି ସ୍ଥିର ଚିତ୍ତରେ ଦେଖିଲେ ସେ କାଠ ଗଣ୍ଡିଟି କାଠ ଗଣ୍ଡି ନଥିଲା, ଏକ ବିରାଟ କୁମ୍ଭୀର ଥିଲା। ମହାପ୍ରଭୁ ତାଙ୍କର ଭକ୍ତର ଆତୁର ଡାକରେ ଏମିତି ଭାବ ବିହ୍ୱଳ ହେଇଯାଇଥିଲେ ଯେ ତାକୁ ନଦୀ ପାର କରେଇବା ପାଇଁ ସେ ଗୋଟେ କୁମ୍ଭୀର ରୂପ ଧାରଣ କରି ଆସି ଭକ୍ତକୁ ନଦୀ ପାର କରେଇଥିଲେ। ଏ ଭାବ ଭରା ଦୃଶ୍ୟକୁ ସେ ଦେଖି ଭକ୍ତ ପଦ୍ମନାଭ ତ୍ରିପାଠୀ ଅତି ଭାବ ଚିତ୍ତରେ ଅତି ନିଉଛାଳି ହୋଇ ମହାପ୍ରଭୁଙ୍କୁ ସମ୍ପୂର୍ଣ୍ଣ ସମର୍ପଣ ମନୋଭାବରେ ସମ୍ପୂର୍ଣ୍ଣ ଆତ୍ମନିବେଦନ କରି କୃତଜ୍ଞତା ଜ୍ଞାପନ କରି କହିଲେ, ପ୍ରଭୁ ହେ, ତମେ ଆଜି ମତେ ଯେମିତି ପାରି କରିଛ, ଏ ଶରୀର ତମର ମହାପ୍ରଭୁ, ଏ ଶରୀର ତମର। ମୋର ଭାବରେ ପ୍ରଭୁ ଦୀନବନ୍ଧୁ ମତେ ଯେତିକି ଆସି ସାହାଯ୍ୟ କରିଛ, ରତ୍ନ ବେଦୀରୁ ଓହ୍ଲେଇ ଆସିଛ ଏ ଅଧମ ଅକିଞ୍ଚନ ଦାସକୁ ଟିକିଏ କରୁଣା କରିବା ପାଇଁ, ଆଜି ଏ ଦେହ ଏ ମନ ଶରୀର ସବୁ ତମର ମହାପ୍ରଭୁ। ତୁମ କାମ ସରିଯିବ, ତୁମେ ପ୍ରଭୁ ଫେରିଯିବ, ଏଇ ଦେହ ଶୂନ୍ୟ ନାବ ଭାସିଯିବ ଭାଙ୍ଗିଯିବ, ତୁମ ପଦରଜ ପାପ ଧୋଇ ଦେବ, ତୁମ ପଦରଜ ପାପ ଧୋଇ ଦେବ, ଦେଖାଇବ ମତେ ମୁକ୍ତି ବୈକୁଣ୍ଠ ପ୍ରଭୁ, ମୁଁ ବିଜ୍ଞାନୀ କୈବର୍ତ୍ତ ଜଗିଛି ଘାଟ, ମୁଁ ବିଜ୍ଞାନୀ କୈବର୍ତ୍ତ ଜଗିଛି ଘାଟ। ଭାବର ଜଳରେ ପାଦ ଧୋଇ ଦେବି, ଭାବର ଜଳରେ ପାଦ ଧୋଇ ଦେବି, ଧୀରେ ଧୀରେ ବସି ମାରିବି କାଟ ପ୍ରଭୁ, ମୁଁ ବିଜ୍ଞାନୀ କୈବର୍ତ୍ତ ଜଗିଛି ଘାଟ, ମୁଁ ବିଜ୍ଞାନୀ କୈବର୍ତ୍ତ ଜଗିଛି ଘାଟ। ହେ ମଣିମା, ଏ ଶରୀରକୁ ମୁଁ ଖାଲି ଘାଟ ଭଳି ଜଗିଛି ପ୍ରଭୁ, ଏ ଶରୀରରେ ତମେ ବିରାଜମାନ କର।
ଏକୁ ନୌକା ଭାବିକି ତମେ ବିରାଜମାନ କର ମହାପ୍ରଭୁ। ଏ ନୌକାରେ ତମେ ବିରାଜମାନ କଲେ ତମ ପଦ ପଙ୍କଜକୁ ମୁଁ ମୋ ଭାବ ଜଳରେ ଧୋଇଦେବି ଦୀନବନ୍ଧୁ। ଏ ଭକ୍ତ ପ୍ରତି ଏତେ କୃପା ବର୍ଷିଛ ଯେ ଏ ଶରୀର କାୟ ମନ ବାକ୍ୟରେ ସବୁ ସଦା ସର୍ବଦା ଏ ଜୀବନ ତମକୁ ସମର୍ପିତ ଦୀନବନ୍ଧୁ। ହେ ମଣିମା, ସଦା ସର୍ବଦା ଏ ଭକ୍ତ ପ୍ରତି କୃପା ଦୃଷ୍ଟି ରଖିଥିବ ମହାପ୍ରଭୁ। ଏ ଆବେଗ ଭରା କଥା କହି ସେହି ମୁହୂର୍ତ୍ତର ସେ ଆବେଗ ଭରା ସ୍ମୃତିକୁ ନିଜ ହୃଦୟରେ ସାଇତି ରଖି ଏ ଅପୂର୍ବ ସମୟକୁ ଭାବି ଭାବିକି ସେ ତାଙ୍କ ଘରକୁ ଫେରିଗଲେ। ପଦ୍ମନାଭ ତ୍ରିପାଠୀ ରାତିରେ ଶୋଇ ପାରୁନାହାନ୍ତି ଆଉ। ଏତେ ଭାବ ଭରା ସମୟକୁ ତାଙ୍କୁ ବିଚଳିତ କରୁଛି, ବିଗଳିତ କରୁଛି ତାଙ୍କ ମନ। ମହାପ୍ରଭୁଙ୍କର ଏ ଅପୂର୍ବ କୃପା ତାଙ୍କ ପ୍ରତି ତାଙ୍କ ମନକୁ ଅଥୟ କରୁଛି। ରାତି ସାରା ଖାଲି ସେଇ ସ୍ମୃତି, ସେଇ ସମୟକୁ ସେ ଖାଲି ଭାବି ହେଉଛନ୍ତି, ନିଦ ହଉନାହିଁ। ଏମିତି ଭାବି ଭାବି ଜଗନ୍ନାଥଙ୍କୁ, ମହାପ୍ରଭୁଙ୍କୁ ସେ ଅନେକ ପ୍ରାର୍ଥନା ସ୍ତୁତି କରି ଚାଲିଛନ୍ତି। ତାପରେ ତାଙ୍କୁ ନିଦ ହେଇଯାଇଛି। ଭକ୍ତ ନିଦରେ ମହାପ୍ରଭୁଙ୍କ ସହିତ ଭେଟ ହେଇଛି ମହାପ୍ରଭୁଙ୍କର। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆସି ସ୍ୱପ୍ନରେ କହୁଛନ୍ତି ପଦ୍ମନାଭଙ୍କୁ, ହେ ପଦ୍ମନାଭ, ତମେ ମୋର ଜଣେ ଅନନ୍ୟ ଭକ୍ତ। ମୁଁ ତମ ଭକ୍ତିରେ, ତମ ସ୍ତୁତିରେ, ତମ ସେବାରେ, ତମ ଏକାଗ୍ରତାରେ, ତମ ନିଷ୍ଠାରେ, ମୋ ପ୍ରତି ତମର ଯେତିକି ସେବା, ଯେତିକି ନିଷ୍ଠା, ମୁଁ ସେଥିରେ ଅତ୍ୟନ୍ତ ପ୍ରୀତ, ଅତ୍ୟନ୍ତ ସନ୍ତୁଷ୍ଟ। ସେଥିପାଇଁ ସେ ଯେତେବେଳେ ଅସ୍ଥିର ଚିତ୍ତରେ ଶୋଇବା ପୂର୍ବରୁ ଭକ୍ତ ପଦ୍ମନାଭ କହିଥିଲେ, ମଣିମା, ଯଦି ଏତିକି କୃପା କରିପାରିଲ ମୋ ଉପରେ, ଅଧମ ଅକିଞ୍ଚନ ଉପରେ, ଆଉ ଏତିକି ଟିକିଏ କରୁଣା କରନ୍ତନି, ମୁଁ ଟିକେ ଯେମିତି ଏଇ ଗାଁରେ ତମକୁ ଦର୍ଶନ କରନ୍ତି, ସେଇମିତି ମତେ ଟିକେ କୃପା ଟିକେ ପ୍ରଦାନ କର ଦୀନବନ୍ଧୁ, ଯେମିତି ମତେ ଆଉ ନଦୀ ପାର ହୋଇ ଶ୍ରୀକ୍ଷେତ୍ର ଯିବାକୁ ପଡିବନି। ଏଇ ଗ୍ରାମରେ ପ୍ରତ୍ୟେକ ଦିନ ତମକୁ ଦର୍ଶନ କରିବି, ତମ ସେବା କରିବି, ତମ ପୂଜା କରିବି, ତମ ଭଜନ କୀର୍ତ୍ତନ କରୁଥିବି, ତମକୁ ଚାହିଁ ଚାହିଁ ସଦା ସାରା ଜୀବନ କଟଉଥିବି। ମଣିମା, ଏତିକି ଟିକେ କୃପା କରନ୍ତନି। ଏ କରୁଣ କାହାଣୀ ଶୁଣି ମହାପ୍ରଭୁ ସ୍ୱପ୍ନାଘାତ କଲେ। ସ୍ୱପ୍ନରେ ଆସି ପଦ୍ମନାଭଙ୍କୁ କହିଲେ, ହେ ଅନନ୍ୟ ଭକ୍ତ ପଦ୍ମନାଭ, ତମ ଭକ୍ତିରେ ମୁଁ ପ୍ରୀତ, ତ ମୁଁ ତମ ଗାଁରେ ତମକୁ ମୁଁ ପ୍ରତ୍ୟେକ ଦିନ ଦର୍ଶନ ଦେବି। ତମେ କାଲି ସକାଳୁ ତମ ବାଡି ପଟରେ ଯୋଉ ପାଳ ଗଦାଟି ଅଛି ତାକୁ ଭାଙ୍ଗି ତମେ ମତେ ଠାବ କରିବ। ସେଠାରେ ଦେଖିବ, ସେ ପାଳଗଦା ଭାଙ୍ଗିଲେ ତମେ ଦେଖିବ ସେ ପାଳଗଦା ତଳେ ମୋର ତିନି ବିଗ୍ରହ ଅଛନ୍ତି, ତ୍ରିମୂର୍ତ୍ତି ଭାବରେ ମୁଁ ସେଠି ରହିଛି। ତାକୁ ତୁମେ ଆଣି ମତେ ସେବା ପୂଜା କରିବ। ଆଉ ସେଠି ତମେ ପ୍ରତ୍ୟେକ ଦିନ ମୋର ଏଇ ତିନି ବିଗ୍ରହଙ୍କୁ ଦର୍ଶନ କରି, ତ୍ରିମୂର୍ତ୍ତିକୁ ଦର୍ଶନ କରି ତମେ ଶ୍ରୀକ୍ଷେତ୍ର ଦର୍ଶନର ଫଳ ପ୍ରାପ୍ତି କରିବ। ଏପଟେ ପଦ୍ମନାଭଙ୍କୁ ସ୍ୱପ୍ନାଘାତ କଲେ, ସେପଟେ ରସରାଜ ରସିକେନ୍ଦ୍ର ମୌଳି ରତ୍ନ ସିଂହାସନକୁ ପରିତ୍ୟାଗ କରି ଯାଇ ପହଞ୍ଚିଗଲେ ଗଜପତି ମହାରାଜଙ୍କ ପାଖରେ। ଗଜପତି ମହାରାଜଙ୍କୁ ସ୍ୱପ୍ନାଘାତ କଲେ, କହିଲେ, ମୋର ଅନନ୍ୟ ଭକ୍ତ ପଦ୍ମନାଭ ସେଠି ମତେ ଦେଖିବା ପାଇଁ ଅତି ବ୍ୟାକୁଳ ହଉଥିଲା, ସେଥିପାଇଁ ତା ଗ୍ରାମରେ ମୁଁ ତା ବାରିପଟରେ, ବାରିପଟ ପାଳ ଗଦାରେ ତିନି ମୂର୍ତ୍ତି ମୁଁ ହେଇକି ବିରାଜିତ ହେଇଛି। ତୁମେ କାଲି ଯାଇ ତାଙ୍କ ଗ୍ରାମରେ ମୋର ମନ୍ଦିର ନିର୍ମାଣ କର। ମନ୍ଦିର ନିର୍ମାଣ କରି ମୋ ଭକ୍ତ ପାଇଁ ଯଥାଉଚିତ ତାଙ୍କ ପାଇଁ ବ୍ୟବସ୍ଥା କର। ସେ ଯେମିତି ମତେ ପୂଜା ସେବା କରିବା ପାଇଁ ତାଙ୍କୁ କିଛି ଜମି ଖଞ୍ଜା କର। ତ ତା ପରଦିନ ସ୍ୱପ୍ନାଘାତ ହେଇସାରିବା ପରେ ଗଜପତି ମହାରାଜ ତାଙ୍କ ଗ୍ରାମକୁ ଗଲେ। ଗ୍ରାମରେ ଯାଇ ଦେଖିଲେ ପ୍ରକୃତରେ ମହାପ୍ରଭୁ ପାଳଗଦା ଭାଙ୍ଗିକି ଦେଖିଲେ ଗଜପତି ମହାରାଜ ଯେ ତିନି ବିଗ୍ରହ ସେଠି ବିରାଜିତ ଅଛନ୍ତି। ସେ ଆଶ୍ଚର୍ଯ୍ୟ ଆବାଗ ହେଇ ରହିଲେ ଯେ ପ୍ରକୃତରେ ଯେମିତି ଭକ୍ତ ସାଲବେଗ କହିଥିଲେ ଯେ ପ୍ରକୃତରେ ସେ ଭକ୍ତର ଭାବରେ ବନ୍ଧା, ଭକ୍ତଙ୍କୁ ଜୀବନ ଧନ କରି ରତ୍ନ ସିଂହାସନକୁ ପରିତ୍ୟାଗ କରି ଭକ୍ତ ପଛେ ପଛେ ଗୋଡାନ୍ତି, ସେମିତି ଆଜି ଏଇ ଗ୍ରାମରେ ପଦ୍ମନାଭ ତ୍ରିପାଠୀଙ୍କ ଗ୍ରାମରେ ଆଜି ମହାପ୍ରଭୁ ବିରାଜମାନ କରିଛନ୍ତି। ଦେଖିକି ଗଜପତି ମହାରାଜ ପୁରା ନିର୍ବାକ ହେଇଯାଉଛନ୍ତି। ଧେନୁ ପଛେ ପଛେ ବତ୍ସା ଗମେ କ୍ଷୀର ଲୋଭେ, ସେହି ଭାବେ ଏକା ତୋ ଭକତ ଜୀବନ, ଏକା ତୋ ଭକତ ଜୀବନ। ଭକତ ନିମନ୍ତେ ତୋର ଶଙ୍ଖ ଚକ୍ରେ ଚିହ୍ନ, ଶଙ୍ଖ ଚକ୍ରେ ଚିହ୍ନ, ଏକା ତୋ ଭକତ ଜୀବନ, ଏକା ତୋ ଭକତ ଜୀବନ। ଗଜପତି ମହାରାଜ ମନେ ମନେ ଆବେଗରେ ସ୍ତୁତି କରୁଛନ୍ତି, ମହାପ୍ରଭୁଙ୍କୁ ପ୍ରାର୍ଥନା କରୁଛନ୍ତି, ହେ ଦୀନବନ୍ଧୁ, କି ଅପୂର୍ବ ତୁମର ଲୀଳା, ଭକ୍ତମାନଙ୍କ ପାଇଁ ଯୁଗେ ଯୁଗେ ସଦା ସର୍ବଦା ତମେ ଆସିକି ସବୁବେଳେ ଭକ୍ତଙ୍କୁ ସାନ୍ନିଧ୍ୟ ପ୍ରଦାନ କର। ଭକ୍ତଙ୍କ ପାଇଁ ତୁମେ ଭକ୍ତି ଭାବରେ ବନ୍ଧା ହେଇ ସାରା ବିଶ୍ୱକୁ ତୁମେ ଉଦାହରଣ ସୃଷ୍ଟି କରି ରଖିଛ। ମହାପ୍ରଭୁ, ତମ ଭକ୍ତକୁ ଯିଏ ସେବା କରେ, ତମ ଭକ୍ତକୁ ଯିଏ ଭଲ ପାଏ, ତୁମେ ତା ପାଖରେ ମଧ୍ୟ ବନ୍ଧା ପଡିଯାଅ, ଯାହାକି ଆମ ଚାରଣୀୟ ନୀତି ଆଦର୍ଶ କହୁଛି। ଯେ କି ଚାରଣୀୟ ଢଙ୍ଗରେ, ଚାରଣୀୟ ନୀତିରେ ଆମେ ସମସ୍ତେ ଚାରଣ ମାନେ ସମଗ୍ର ଜଗନ୍ନାଥ ପ୍ରେମୀ ମାନଙ୍କୁ, ସମଗ୍ର ଭକ୍ତ ବୃନ୍ଦଙ୍କୁ ଆବାଳ ବୃଦ୍ଧ ବନିତା ସକଳ ଘଟେ ନାରାୟଣ, କାଷ୍ଠ ପାଷାଣ ତରୁତୃଣ ସକଳ ଘଟେ ନାରାୟଣ ନ୍ୟାୟରେ ଆମେ ପଦ ସ୍ପର୍ଶ କରି ଚାରଣୀୟ ମାନେ ଜଗନ୍ନାଥ ସମ ସର୍ବସ୍ୱ ମନେ କରି ଆମେ ସଦା ସର୍ବଦା ତାଙ୍କୁ ଭକ୍ତି ପ୍ରଦାନ କରିଥାଉ, ତାଙ୍କୁ ସମ୍ମାନ ପୂର୍ବକ ପଦବନ୍ଦନ କରି ଜୟ ଜଗନ୍ନାଥ କହିଥାଉ। ତ ସେଥିପାଇଁ ଭକ୍ତଙ୍କର ଦାସତ୍ୱ ସ୍ୱୀକାର କରିବାରେ ଯୋଉ ଗୌରବ ଥାଏ, ତାହା ଆଜି ଅନୁଭବ କରୁଛନ୍ତି ଗଜପତି ମହାରାଜ। ଗଜପତି ମହାରାଜ ସେହିଠାରେ ତତ୍କ୍ଷଣାତ୍ ନିର୍ଦ୍ଦେଶ ଦେଇଛନ୍ତି ତାଙ୍କର ସୈନ୍ୟମାନଙ୍କୁ ଯେ ଏଠାରେ ଅତି ତୁରନ୍ତ ଏକ ମନ୍ଦିର ନିର୍ମାଣ କରିବା ପାଇଁ ଏବଂ ମହାପ୍ରଭୁଙ୍କର ବିଗ୍ରହଙ୍କୁ ପ୍ରତିଷ୍ଠା କରିବା ପାଇଁ ଗଜପତି ମହାରାଜ ନିର୍ଦ୍ଦେଶ ଦେଲେ। ତାପରେ ଗଜପତି ମହାରାଜଙ୍କର ନିର୍ଦ୍ଦେଶ କ୍ରମେ ପଦ୍ମନାଭ ତ୍ରିପାଠୀଙ୍କର ମହାପ୍ରଭୁଙ୍କର ମନ୍ଦିରରେ ମହାପ୍ରଭୁଙ୍କର ସେବା ପୂଜା ପାଇଁ ସେ 16 ବାଟି 16 ମାଣ ଜମି ଖଞ୍ଜା କରେଇଲେ ଏବଂ ଚଳିବା ପାଇଁ ପଦ୍ମନାଭ ତ୍ରିପାଠୀଙ୍କୁ 11 ବାଟି 4 ମାଣ ଜମି ଖଞ୍ଜା କରାଇଲେ। ଏହିଭଳି 28 ବାଟି ଜମି ଖଞ୍ଜା କରିଥିବାରୁ ମହାପ୍ରଭୁଙ୍କର ଏ ଅପୂର୍ବ ଲୀଳାକୁ ଅବିସ୍ମରଣୀୟ କରିବା ପାଇଁ ସେ ଗ୍ରାମର ନାମ 28 ହେଇଥିଲା। ଏଇ 28 ଜମି ଖଞ୍ଜା ପାଇଁ ପଦ୍ମନାଭ ତ୍ରିପାଠୀଙ୍କର ଗାଁକୁ 28 ବୋଲି ନାମକରଣ କରାଯାଇଥିଲା। ଏହିଭଳି ଅନନ୍ୟ ଭକ୍ତିରେ ମହାପ୍ରଭୁଙ୍କର ମନ୍ଦିର ଯେତେବେଳେ ପ୍ରତିଷ୍ଠା ହେଇଗଲା, ଅତି ଆତ୍ମବିଭୋର, ଅତି ଆନନ୍ଦିତ ହେଇ ପଦ୍ମନାଭ ତ୍ରିପାଠୀ ଭକ୍ତି ବିଗଳିତ ହେଇ ସଦା ସର୍ବଦା ମହାପ୍ରଭୁଙ୍କର ସେବା ପୂଜା ଭଜନ କୀର୍ତ୍ତନ ଜଣାଣ ଅନବରତ କରୁଥାନ୍ତି। ମହାପ୍ରଭୁଙ୍କର ସେବା ପୂଜାରେ ସଦା ସର୍ବଦା ନିମଗ୍ନ ହୋଇ ଭକ୍ତି ଭାବରେ ବନ୍ଧା ହେଇଥାନ୍ତି ପଦ୍ମନାଭ ତ୍ରିପାଠୀ। ଏମିତି ସାରା ଜୀବନ ତାଙ୍କର ମହାପ୍ରଭୁଙ୍କୁ ସମର୍ପିତ ରହିଲା। ଅନ୍ତିମ ସମୟରେ କାର୍ତ୍ତିକ ମାସ ଅଁଳା ନବମୀ ତିଥିରେ ଇହଧାମ ପରିତ୍ୟାଗ କରି ପରମ ଗତି ଲାଭ କଲେ ଭକ୍ତ ପଦ୍ମନାଭ ତ୍ରିପାଠୀ। ଏ ପୁରୁଷୋତ୍ତମ କ୍ଷେତ୍ରର ମହିମା, ଶ୍ରୀକ୍ଷେତ୍ରର ମହିମା, ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କର ଦର୍ଶନର ମହିମା ଜଣେ ଭକ୍ତଙ୍କୁ ଏକ ଅନନ୍ୟ ସ୍ଥାନ ପ୍ରଦାନ କରିଥିଲା, ଯିଏକି ମହାପ୍ରଭୁ ତାଙ୍କୁ ଏଭଳି ଦୃଷ୍ଟାନ୍ତ ଭାବରେ ଆମ ପାଇଁ ପ୍ରେରଣାର ଉତ୍ସ କରି ଉଦାହରଣ ସୃଷ୍ଟି କରିଛନ୍ତି। ତ ଜଗନ୍ନାଥ ମହାପ୍ରଭୁଙ୍କର ଅପୂର୍ବ ଭକ୍ତିମୟ ଲୀଳାମୟ କଥାକୁ କିଏ ବା ବର୍ଣ୍ଣନା କରିବ? ଏଠାରେ ଉପସ୍ଥିତ ସମସ୍ତେ ଜଣେ ଜଣେ ବିଦ୍ୱାନ, ଜଣେ ଜଣେ ଅପୂର୍ବ ବକ୍ତା। ତାଙ୍କ ପାଖରେ ଅଧମ ଅକିଞ୍ଚନ ମୂର୍ଖ କିଛି ବି ଶାସ୍ତ୍ର, କିଛି ବି କୌଣସି ଜ୍ଞାନ ଆହରଣ ନ କରିଛି। କିଛି।